ପୃଥିବୀରେ ଅଛି ଅନେକ ରହସ୍ୟମୟ ସ୍ଥାନ। ଏହି ସ୍ଥାନ ଗୁଡ଼ିକରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ସ୍ଥାନ। ପ୍ରକୃତିର ନିୟମ ହେଉଛି ଦିନ ପରେ ରାତି ଓ ରାତି ପରେ ଦିନ। ଏହିଭଳି ଭାବେ ଚାଲିଥାଏ ପ୍ରକ୍ରିୟା। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଉଛି କିଛି କିଛି ସ୍ଥାନମାନଙ୍କରେ, ଯାହା ହୁଏତ ଆପଣ ବିଶ୍ୱାସ କରି ନପାରନ୍ତି। ଆଉ କହିପାରନ୍ତି, ଦିନ ରାତିର ବ୍ୟତିକ୍ରମ କେମିତି? ତ ଏହା ଅସମ୍ଭବ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏମିତି ଏକ ସ୍ଥାନ ଅଛି, ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ନରୱେ ମିଡନାଇଟ୍ ସନ୍ ନାମରେ ଏହା ଜଣାଶୁଣା। ଏହା ଏପରି ଏକ ଦୃଶ୍ୟ, ଯେଉଁଠାରେ ମେ ମାସରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ 76 ଦିନ ପାଇଁ କ୍ରମାଗତ ଭାବରେ ଦିନ ହୋଇଥାଏ। ଏମିତିକି ବି ସାଲାବାଦରେ ମଧ୍ୟ ଏପ୍ରିଲ 10ରୁ ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଯଦି ଆପଣ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତାହେଲେ ଯାଇପାରିବେ, କାରଣ ଏଠି ଆପଣ ରାତି ନ ହେବାକୁ ନେଇ ଉପଭୋଗ କରିପାରିବେ। ତାହା ସହିତ ସୁନ୍ଦର ସୁନ୍ଦର ମେମୋରିଫୁଲ୍ ସ୍ନାପ୍ ନେଇପାରିବେ, ଯାହା ସବୁବେଳେ ଏହି ସ୍ଥାନକୁ ମନେ ପକାଇବ। କାନାଡ଼ାର ନୁନାଭୁଟ ସହର ବହୁତ ସୁନ୍ଦର। ଏଠାରେ ଜନସଂଖ୍ୟା ପ୍ରାୟ 3000। ଏହି ସହରରେ କେବଳ 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। କିନ୍ତୁ ଶୀତଦିନେ ଏଠାରେ ଦିନ ନାହିଁ, କେବଳ ରାତି ରହିଥାଏ। ୟୁରୋପର ବୃହତ୍ତମ ଦ୍ୱୀପପୁଞ୍ଜ ମଧ୍ୟରୁ ଆଇସଲ୍ୟାଣ୍ଡରେ ଜୁନ୍ ମାସରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଦିନ 24 ଘଣ୍ଟା ରହିଥାଏ। ଗ୍ରେଟ୍ ବ୍ରିଟେନ ପରେ ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ ହେଉଛି ଆଇସଲ୍ୟାଣ୍ଡ। ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଆଲାସ୍କାନା ବାର ସହରର ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହାପରେ ଶୀତଦିନେ ଅର୍ଥାତ୍ ନଭେମ୍ବର ଆରମ୍ଭରେ ରାତି ଏଠି ଗୋଟେ ଦିନ ରହିଥାଏ। ଏହି ସମୟକୁ ପୋଲାର ନାଇଟ୍ କୁହାଯାଏ। ଆପଣ ଉଭୟ ଗ୍ରୀଷ୍ମ ଓ ଶୀତ ଋତୁରେ ଏହାକୁ ପରିଦର୍ଶନ କରିପାରିବେ ଓ ଏହି ସ୍ଥାନର ମଜା ନେଇପାରିବେ।